ଚଳିତ ବର୍ଷ ଝାରପଡ଼ା ଦୁର୍ଗାପୂଜାକୁ ନେଇ ବଢିଲା ସସ୍ପେନ୍ସ। ପୁରୁଣା ଓ ନୂଆ କମିଟି ନେଇ ଏବେ ଚର୍ଚ୍ଚାରେ ପୂଜା କମିଟି। ପୂଜା ଯଦି ହେବ କିଏ କରିବ, କେଉଁଠି କରିବ, ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗୋଟିଏ ଗୋଷ୍ଠୀ ଝାରପଡ଼ା ଦୁର୍ଗାପୂଜା ପୂଜା ଠିକଣା ବଦଳାଇ ମେଲଣ ପଡ଼ିଆରେ ପୂଜା କରିବାକୁ ନିଷ୍ପତ୍ତି ନେଇଛି। ତେବେ ନୂଆ ଭାବେ ଗଠନ ହୋଇଥିବା ସମିତି ପକ୍ଷରୁ ଆଜି ମାଟି ଅନୁକୂଳ ହୋଇଛି। କୁଆଖାଇ ନଦୀ ପଠାରୁ ମାଟି ଆସିବା ପରେ ମାଙ୍କ ପ୍ରତିମା ନିର୍ମାଣ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ମିଳିଛି। ସେପଟେ ପୁରୁଣା ପୂଜା ସମିତି ପୂଜା କରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଦୁର୍ଗାପୂଜାକୁ ନେଇ ରାଜଧାନୀର ପୂଜା ମଣ୍ଡପ ଚଳଚଞ୍ଚଳ ହେଉଥିବା ବେଳେ ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ପୁରା ଖାଁ ଖାଁ ପରିବେଶ। ଏଠାରେ ଲାଗୁ ହୋଇଛି ବିଏନ୍ଏସ୍ ଧାରା 163। ପୋଲିସ ଜଗିଛି ପୂଜା ମଣ୍ଡପ ସ୍ଥାନ। ଯେଉଁଠି ଏବେ ତୋରଣ ଠାରୁ ଆରମ୍ଭ କରି ମୂର୍ତ୍ତି କାମ ଆରମ୍ଭ ହେବା କଥା, ସେଠି ଖାଁ ଖାଁ ପରିବେଶ। 2011ରେ ପ୍ରଥମ କରି ଝାରପଡ଼ାରେ ଗାଁ ଲୋକଙ୍କ ଦ୍ୱାରା ଦୁର୍ଗାପୂଜା ଆରମ୍ଭ ହୋଇଥିଲା। 14 ବର୍ଷ ଧରି ସୁରୁଖୁରୁରେ ପୂଜା ହୋଇ ଆସୁଥିଲା। ତେବେ ପୂଜା ସହିତ ପେଣ୍ଡାଲ, ମେଢ଼, ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା ପାଇଁ ଝାରପଡ଼ା ପୂଜା ମଣ୍ଡପ ସାଧାରଣ ଲୋକଙ୍କୁ ଆକର୍ଷିତ କରୁଥିଲା। ଗତ କିଛି ମାସ ତଳେ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ବିବାଦ ଏବେ ଝାରପଡ଼ା ଦୁର୍ଗାପୂଜାକୁ ନେଇ ସଂଶୟ ସୃଷ୍ଟି କରିଛି। ସେପଟେ ଆଉ ଏକ ନୂଆ କମିଟି ସେହି ଝାରପଡ଼ା ଦୁର୍ଗାପୂଜା ସମିତି ନାଁରେ ମେଲଣ ପଡ଼ିଆରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ପୁରୁଣା ଦୁର୍ଗାପୂଜା ସମିତି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବଡ଼ ଖୁସିର ଦିନ ଆଜି। ଆମେ ସମସ୍ତେ ଜାଣିଛେ, ଝାରପଡ଼ା ଦୁର୍ଗା ପୂଜା ସମିତିର 15 ବର୍ଷ ଏ ପୂଜା ହେବ ଏବଂ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହେଇଛି। କୋର୍ଟ ପ୍ରକ୍ରିୟାରେ ଯେଉଁ କଥା ଆମର ଥିଲା ଏବଂ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ହାତରେ ଯେଉଁ କଥା ଥିଲା, ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ଝାରପଡ଼ା ଦୁର୍ଗା ପୂଜା ସମିତିର ଏଇ ଝାରପଡ଼ାର ଯେଉଁ ମେଳନ ପଡ଼ିଆ ଠାରେ ଏ ବର୍ଷର ପୂଜା, 15ତମ ଦୁର୍ଗା ପୂଜା ମହୋତ୍ସବ ଏଠି ଅନୁଷ୍ଠିତ ହେବ।
ଆମର ତ ପୂଜା ଝାରପଡ଼ାରେ 2011ରୁ ଚାଲୁଅଛି। ଆଜି ବି ଯେମିତି ଝାରପଡ଼ାରେ ଚାଲୁଥିଲା, ସେମିତି ଚାଲୁ ରହିବ। କିନ୍ତୁ ସେଇ ସ୍ଥାନରେ ଯେହେତୁ ନ ହେଇପାରିଲା, ଝାରପଡ଼ା ମେଳଣ ପଡ଼ିଆରେ ହେଉଛି। ବେଶୀ ବାଟ ବି ଡିଷ୍ଟାନ୍ସ ନାହିଁ, ହାଫ୍ କିଲୋମିଟର ଡିଷ୍ଟାନ୍ସ। ବଡ଼ ପଡ଼ିଆ ଏଇଟା, 5 ଏକର ଅଛି। ଏଇଠି କରୁଛୁ। ଗ୍ରାମବାସୀ ନିଷ୍ପତ୍ତି ନେଇକି ଏଇଠି ପୂଜାଟି କଲୁ। ସ୍ଥାନ ପାଇଁ ଏଇ ଟିକେ ନିଜ ଗାଁ ଭିତରେ ପାର୍ଟି ଫିଲିଂ ଟିକେ ହେଇକି ଏମିତି ହେଲା। କୋର୍ଟ କଚେରୀ ହେଇଛି, 144 ଜାରି ରହିଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ସେଠି କେହି ପୂଜା କରିବେନି, ଯିଏ ଯେଉଁଠି ଅଲଗା ସ୍ଥାନରେ କରିବେ ବୋଲି କୋର୍ଟ କହିଲେ। ଆମେ ସେଥିପାଇଁ ଅଲଗା ସ୍ଥାନକୁ ପଳେଇ ଆସିଲୁ। ଝାରପଡ଼ା ଆମର ଏଇଠି ହନୁମାନ ମନ୍ଦିରରୁ ଆମେ ବାହାରିବୁ, ମାଟି ଅନୁକୂଳ, ଆମର ମାଟି ଅନୁକୂଳ ଯାଇକି କୁଆଖାଇ ନଦୀକି ଯିବୁ। ନଦୀକୁ ଯାଇକି ମାଟି ଅନୁକୂଳ କରି ଆସିଲେ ଏଠି ବିଧି ସହ ଯେମିତି ପୂଜା ଅର୍ଚ୍ଚନା ଆମର ହେବା କଥା ହେବ।
ଏଥିରେ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଆମେ ସମସ୍ତେ ଗ୍ରାମବାସୀ ଏକ ଏକ ପୂଜାଟା ଆମେ କରୁଛୁ। ଭାଇଚାରା, ସବୁ ପ୍ରକାର ଧର୍ମ ଜାତିର ସବୁ ଭାଇଚାରା ନେଇକି ଆମେ ସବୁ କରୁଛୁ। ଆଉ ଆମେ ଏକ ହେଇକି ଆମେ ପୂଜାଟା କରି ଯାଉଛୁ।
ଆମର ନଦୀ ପଠା, କୁଆଖାଇ ନଦୀ ପଠା, ସେଠୁ ଆମର ମାଆଙ୍କର ମାଟି ଅନୁକୂଳ ହେବ। ମାଟି ଅନୁକୂଳ ହେଇ ଆସିଲା ପରେ ଆମର ଆମ ଷ୍ଟେଜରେ ହୋମ କାର୍ଯ୍ୟ ଅଛି। ସେଇଟା ହୋମ ସରିଲା ପରେ ତାପରେ ମାଟି ଆମର ଆଜିଠାରୁ ପୂଜା ଚାଲିବ। ମୂର୍ତ୍ତି ଯେଉଁ ପର୍ଯ୍ୟନ୍ତ ନିର୍ମାଣ ପର୍ଯ୍ୟନ୍ତ ମାଟି ପୂଜା ଚାଲିବ ମନ୍ଦିରରେ ରହି। ଆଉ ଆଜି ହୋମ ହେବ। ହୋମ ସରିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବ। ଗାଁରେ ତ ଗାଁ ପୂଜା ଗାଁରେ ସେଠି ହେଉଥିଲା, ଏଠି ହେଉଛି ଗାଁ। ଆମର ଗୋଟିଏ ଗାଁ ଆଜ୍ଞା, ଆମର ଗାଁ ପୂଜା, ଗାଁ ମଣ୍ଡପ।